ଶୁଣ, ତୁ ଆଖି ବନ୍ଦ କର। ତମେ ଦି ଜଣ ପରସ୍ପରକୁ ଆଦୌ ଦେଖିପାରିବନି।
ଦେଖିପାରିବୁନି? ଦେଖିପାରିବୁନି ମାନେ?
ରୁଦ୍ରୀ, ତୁ ଚାଲ ମୋ ସାଙ୍ଗରେ।
ଆଟଲିଷ୍ଟ କୁହ ତ କ'ଣ ହେଇଛି।
ଆରେ, ତୁ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ରାକ୍ଷୀ ଆଉ କୁହୁ ତତେ ସବୁ ବୁଝେଇଦେବେ। ଚାଲ ରୁଦ୍ରୀ, ଚାଲୁ ମା, ଚାଲ।
ଆରେ ମା, ମା ଶୁଣ ତ।
ଏଇ ନାଗେଶ, ରୁଦ୍ରୀ, ରୁଦ୍ରୀ,
ସରି, ମା ମତେ ତୁମକୁ ଡାକୁଛନ୍ତି।
ଦେଖ ରୁଦ୍ରୀ, ମୋଠୁ ଦୂରେଇ ଯିବା ପାଇଁ ତମର କିଛି ବି ବାହାନା ଚଳିବନି, ବୁଝିପାରିଲ? ରୁଦ୍ରୀ,
ଯାଅ, ଶୀଘ୍ର ବାହାରକୁ ଗଲ, ନହେଲେ ମା ଆସି ଆମକୁ ଏଇ ଅବସ୍ଥାରେ ଦେଖିନେବେ।
ନାଗେଶ, ରୁଦ୍ରୀ,
ଇଏ ତ ସତରେ ମାଙ୍କ ଭଏସ। ରୁଦ୍ରୀ, ଯାଅ ବାହାରକୁ ଯାଅ।
ଆରେ, ଏଇ ଅବସ୍ଥାରେ ମୁଁ ବାହାରକୁ କେମିତି ଯିବି? ମା ଯଦି ମତେ ଏମିତି ଦେଖନ୍ତି, ସେ ମୋ ବିଷୟରେ କ'ଣ ଭାବିବେ?
ଆଚ୍ଛା, ତମ ଇଜ୍ଜତ ଇଜ୍ଜତ, ଆଉ ମୋ ଇଜ୍ଜତ କିଛି ନାହିଁ। ରୁଦ୍ରୀ, ମୋ ମା ମତେ ଏଇ ଅବସ୍ଥାରେ ଦେଖିଲେ ମତେ କ'ଣ କହିବେ? ଯାଅ, ତମେ ଯାଅ।
ତମେ ଯିବ ନା ନାଇଁ?
ନା, ମୁଁ ଯିବିନି।
ଯାଅ କହିଲି।
କୁଆଡ଼େ ଗଲେ ଏ ପିଲା ଦିଟା?
ମାଇଁ, ଏଠି ତ କେହି ବି ନାହାନ୍ତି, ତାହେଲେ ସେମାନେ ଛାତ ଉପରେ ଥିବେ।
ନାଇଁ, ବାଥରୁମରୁ ପାଣି ସାଉଣ୍ଡ ଶୁଭୁଛି, ବୋଧେ ସେମାନେ ବାଥରୁମରେ ଥିବେ।
ନାଗେଶ, ରୁଦ୍ରୀ, ନା।
ମା, ତୁମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି ବି ପ୍ରୋବ୍ଲେମ ହେଇନି। ମତେ ଆଗ କହ, ରୁଦ୍ରୀ କୋଉଠି ଅଛି?
ନା।
ଏ ଭିତରେ ଅଛି? ମୁଁ ତତେ ପଚାରୁଛି ପରା ନାଗେଶ, ରୁଦ୍ରୀ କାହିଁ କହୁନୁ କ'ଣ ପାଇଁ? ତତେ ବୁଝା ପଡୁନି? ମୁଁ ତତେ କ'ଣ ପଚାରୁଛି ପରା।
ଭାଇ, ଭାଉଜ, ତମେ ଦି ଜଣ ଏକାଠି ବାଥରୁମରେ ଥିଲ?
ଝିଅଟା ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆରେ, ଭାବି ଚିନ୍ତି କିଛି କହ। ଭଗବାନ ତତେ ପାଟି ଖଣ୍ଡେ ଦେଇଛନ୍ତି ବୋଲି ଯୋଉଠି ନାହିଁ ସେଠି ଯାହା ନାହିଁ ତାହା କହିଦେବୁ।
ମା, ଆକ୍ଚୁଆଲି ରୁଦ୍ରୀ ମତେ ହେଲ୍ପ କରୁଥିଲେ।
ସହରୀ ବାବୁଙ୍କ ସାବୁନ ସରିଯାଇଥିଲା ତ ନୂଆଟା ପାଉନଥିଲେ, ନେଇକି ଦଉଥିଲି, ଆଉ କିଛି କଥା ନାହିଁ।
ହଁ ମା, ଏକ୍ଜାକ୍ଟଲି ସେଇଆ।
ଶୁଣ, ତୁ ଆଖି ବନ୍ଦ କର। ତମେ ଦି ଜଣ ପରସ୍ପରକୁ ଆଦୌ ଦେଖିପାରିବନି।
ଦେଖିପାରିବୁନି? ଦେଖିପାରିବୁନି ମାନେ? ଏସବୁ କ'ଣ ମା?
ରୁଦ୍ରୀ, ତୁ ଚାଲ ମୋ ସାଙ୍ଗରେ।
କିନ୍ତୁ ମା, ଏସବୁ କ'ଣ? ଆଟଲିଷ୍ଟ କୁହ ତ କ'ଣ ହେଇଛି।
ଆରେ, ତୁ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ରାକ୍ଷୀ ଆଉ କୁହୁ ତତେ ସବୁ ବୁଝେଇଦେବେ। ଚାଲ ରୁଦ୍ରୀ, ଚାଲୁ ମା, ଚାଲ।
ଆରେ ମା, ମା ଶୁଣ ତ।
ତୁ ଚାଲ, ଦେଖିକି ଆରାମସେ ଚାଲ, ଚାଲ ଏଇଠି।
ମା, କ'ଣ ଏସବୁ?